ଯୁଦ୍ଧ, ଯୁଦ୍ଧ, ଯୁଦ୍ଧ। ଲଢ଼ୁଥିବା ଲୋକଙ୍କ ପାଇଁ ଏହା ହାରଜିତ୍ର ଖେଳ ହୋଇପାରେ, କିନ୍ତୁ ସାଧାରଣ ଲୋକଙ୍କ ପାଇଁ ଯୁଦ୍ଧର ମାନେ ହେଉଛି ବିନାଶ। ଇତିହାସ ସାକ୍ଷୀ ରହିଛି, ଯୁଦ୍ଧ କେବଳ ବିନାଶ କରିଥାଏ, ଯୁଦ୍ଧ କେବଳ ହିଂସା ଦେଇଥାଏ। ଯୁଦ୍ଧରୁ ମିଳିଥାଏ କେବଳ ଲୁହ, କଷ୍ଟ ଓ ଦୁଃଖ, ଆଉ ଅଲଗା ହୋଇଯାଇଥାଏ ସମ୍ପର୍କ, ଶରୀର, ଜୀବନ, ଭବିଷ୍ୟତ ଆଉ ଜୀବିକା। ଲୋକଙ୍କଠୁ ଅନେକ କିଛି ଛଡ଼ାଇ ନେଇଥାଏ ଏହି ଯୁଦ୍ଧ। ଆଉ ଏହି ଯୁଦ୍ଧର ଭୟଙ୍କର ରୂପ ଏବେ ୟୁକ୍ରେନ ଦେଖୁଛି। ଏହିସବୁ ଫଟୋକୁ ଦେଖି ଜାଣି ହେଉଛି କି ୟୁକ୍ରେନରେ କେଉଁ ପରିସ୍ଥିତି ଦେଇ ଲୋକ ଗତି କରୁଥିବେ। ଗୁଳି ଗୋଳା ଓ ବୋମାମାଡ଼ରେ ହଜାର ହଜାର ଲୋକ ପ୍ରାଣ ହରାଇଛନ୍ତି। ଯେଉଁମାନେ ବଞ୍ଚି ଯାଇଛନ୍ତି, ସେମାନଙ୍କ ମଧ୍ୟରୁ କିଏ ଗୋଡ଼ ହରାଇଛି ତ କିଏ ହାତ ହରାଇଛି, ଆଉ କିଏ ତ ଦୁଇ ଗୋଡ଼ ସାଙ୍ଗକୁ ହାତ ବି ହରାଇ ବସିଛି। 11 ବର୍ଷର ୟାନା ମେ 12 ତାରିଖରେ ତାଙ୍କ ମାଙ୍କ ସହିତ ସୀମା ପାର କରିବା ପାଇଁ ଟ୍ରେନ୍ ଧରିବାକୁ ଚେଷ୍ଟା କରୁଥିଲେ। ଷ୍ଟେସନରେ ଅଚାନକ ବୋମା ବର୍ଷା ହେଲା। କିଛି ବୁଝିବା ପୂର୍ବରୁ ଆଖି ଆଗରେ ଅନ୍ଧକାର ଘୋଟିଗଲା। ହୋସ୍ ଆସିବା ପରେ ସେ ନିଜକୁ ହସ୍ପିଟାଲ ବେଡ୍ରେ ପାଇଥିଲେ। ଜୀବନ ସିନା ବଞ୍ଚି ଯାଇଥିଲା, କିନ୍ତୁ ୟାନା ତାଙ୍କର ଦୁଇ ଗୋଡ଼ ହରାଇ ବସିଥିଲେ। ୟାନାଙ୍କ ଏକ ଭାଇ ବି ଅଛନ୍ତି। ଏହି ବୋମାମାଡ଼ରେ ମା ଓ ୟାନା ଗୁରୁତର ହୋଇ ଗୋଡ଼ ହରାଇବା ପରେ ଭାଇ ୟାରିକ ହିଁ ମା ଓ ଭଉଣୀଙ୍କ ସେବା କରୁଛନ୍ତି। ସେହିଭଳି 23 ବର୍ଷିୟା ଓକ୍ସାନା ବି ବୋମାମାଡ଼ରେ ତାଙ୍କର ଦୁଇ ଗୋଡ଼ ହରାଇ ବସିଛନ୍ତି। ମାର୍ଚ୍ଚ 27 ତାରିଖରେ ତାଙ୍କ ଘର ନିକଟରେ ଜୋରଦାର ବୋମାମାଡ଼ ହୋଇଥିଲା। ଏହି ବୋମାମାଡ଼ରେ ସେ ତାଙ୍କର ଦୁଇ ଗୋଡ଼ ଏବଂ ଗୋଟେ ହାତର ଆଙ୍ଗୁଠି ହରାଇ ବସିଛନ୍ତି। ଏବେ ତାଙ୍କ ସ୍ୱାମୀ ହିଁ ଏକମାତ୍ର ସାହାରା। କେବଳ ୟାନା, ଓକ୍ସାନା ନୁହନ୍ତି, ତାଙ୍କ ଭଳି 22 ବର୍ଷୀୟ ଗ୍ଲାଦୁନ ବି ଯୁଦ୍ଧରେ ସବୁକିଛି ହରାଇ ଦେଇଛନ୍ତି। ଦିନେ ସ୍ୱାସ୍ଥ୍ୟ କର୍ମୀ ଭାବେ ଅନ୍ୟର ସେବା କରୁଥିବା ଗ୍ଲାଦୁନ ଏବେ ଅନ୍ୟଙ୍କ ଭରସାରେ ପଡ଼ି ରହିଛନ୍ତି। ଯୁଦ୍ଧରେ ଗ୍ଲାଦୁନ ଦୁଇ ଗୋଡ଼ ହରାଇବା ସହିତ ଗୋଟେ ହାତ ବି ହରାଇଛନ୍ତି। ଗ୍ଲାଦୁନଙ୍କ ଜୀବନରେ ଯୁଦ୍ଧ ଯେମିତି ଯନ୍ତ୍ରଣା ଭରି ଦେଇଛି। କେବଳ ଏହି ତିନି ଜଣ ନୁହନ୍ତି, ୟାନା, ଓକ୍ସାନା ଓ ଗ୍ଲାଦୁନଙ୍କ ଭଳି ଅନେକ ଲୋକ ଗୋଡ଼ ହାତ ହରାଇ ଏକ ପ୍ରକାର ଦିବ୍ୟାଙ୍ଗ ପାଲଟି ଯାଇଛନ୍ତି। Bureau report, Kanak news.